ହାଇ ଫ୍ରେଣ୍ଡସ୍, ନମସ୍କାର। କ'ଣ ରହିବ? Welcome back to my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ଆମର ଏଇଟା ନୂଆ ଟପ୍ ଗୋଟେ ବୋଉ ଆମର ଆଣିଛନ୍ତି ଆଜି। ଏଇଟା ତା ଖୋଳ, ତାପରେ ଏଇଟା ଗଉଣୀଟା,
ଚାଉଳ।
ଚାଉଳ ପାହିଲିଟା। ଆଉ ଏଇଟା ଗୋଟେ କଂସା ରଖିଛନ୍ତି। ୟାର ଦାମ ହେଉଛି କେତେ? 60 ଟଙ୍କା। ଆଉ ଏଇଟାର ଦାମ
300।
ଏଇଟା 350 ଟଙ୍କା। ଏଇଟା ହେଉଛି କେତେ? 100 ଟଙ୍କା। ଟୋଟାଲ୍ ମିଶିକି କେତେ ହେଲା ସେ ଯାହା ହଉ। ତାପରେ ବାକି ତକ ପଇସା ବୋଉ ମୋତେ ଦେଇଛନ୍ତି ରଖିବା ପାଇଁ। ଯାହା ବଳକା ପଇସା ସେସବୁ ମୋ ପାଖରେ ରୁହେ। ଏତକ ସବୁ କିଣି ସାରିଲା ପରେ ସେ ବେପାରୀ ଗୋଟେ ବାଲ୍ଟି ଦେଇଛି ମାଗଣାରେ। ଏଇଟା ଆମର ଫୁଲ ଗଛ ରଖିବା ପାଇଁ ହେଇଛି ଆଉ ଭଲ ହେଇଛି ଆଉ। ସୋ ଫ୍ରେଣ୍ଡସ୍, ଯେହେତୁ ଘରର ବୋହୂ, ବୋହୂମାନେ ତ ସବୁ କାମ କରନ୍ତି। ତ ମୋର ଏବେ ରୋଷେଇ ସରିନି, ଅଧେ ରୋଷେଇ ସରିଯାଇଛି ଆଉ ଅଧେ ଅଛି। ତ ଆଜି ଆମର କ'ଣ ମାଛ ରହିଛି, ମାଛ ତରକାରୀ ହେବ। ତ ମୁଁ ଯାଉଛି ଏବେ ରୋଷେଇ କରିବି। ରୋଷେଇ କରିସାରିକି ରିଟର୍ନ। ଆଉ ମୁଁ ବି ଆପଣମାନଙ୍କୁ ଆଜି ଦେଖେଇବି ମୋ ପରିବାରରେ କିଏ କିଏ ସବୁ ଅଛନ୍ତି। ତ ଚାଲନ୍ତୁ ଦେଖିବା। ମୁଁ ଫାର୍ଷ୍ଟ ଯାଉଛି ରୋଷେଇ ସାରିଦେବି, ତାପରେ ଆପଣମାନଙ୍କୁ ଦେଖେଇବି ମୋ ପରିବାରରେ କିଏ କିଏ ସବୁ ଅଛନ୍ତି। ଏଠି ଆମର ଆଳୁ ଭଜା ହେଇକି ରଖା ହେଇଛି। ଏପଟେ ବଳକା ତେଲ ବଳିଛି। ଆମେ ଏବେ ତରକାରୀ କରିବା, ପିଆଜ ପକେଇବା। ପକଉନୁ। ପିଆଜ ଏଠି ମୋର ଅଳ୍ପ କିଛି ହେଇ ଆସିଲାଣି, ଆଉ ଟିକେ ହବ। ତ ଏପଟେ ଏଗୁଡ଼ାକ ସବୁ ଏମିତି ପଡ଼ିଛି, ୟାକୁ ଫେର ଭଙ୍ଗା ଭଙ୍ଗି କରିବି। ଏଗୁଡ଼ାକ ସବୁ ଏଠି ସବୁ ଅସଜଡ଼ା ହେଇ ପଡ଼ିଛି। ଏପଟେ କେଉଁଠି ଇୟରଫୋନ୍, କେଉଁଠି ଚାର୍ଜର, ଏମିତି ସବୁ ପଡ଼ିଛି। ତ ମୋର ଏପଟେ ପିଆଜ ହେଇଗଲାଣି। ଏବେ ଏଥିରେ ମୁଁ ଲଙ୍କାଗୁଣ୍ଡ ପକେଇବି। ସେତିକି। ମସଲା, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ତ ମୋର ଏଠି ହେଇଗଲାଣି। ଏଥିରେ ଏବେ ଲୁଣ ହଳଦୀ ପକେଇବା। ତ ଗୋଟେ ହାତରେ ଫୋନ୍ ଧରି ଭିଡ଼ିଓ କରିବା ଆଉ ଗୋଟେ ହାତରେ ରୋଷେଇ କରିବା ପସିବଲ୍ ହେଉନି, ତଥାପି ମୁଁ ଟିକେ ଟିକେ ଦେଖେଇ ଦେଉଛି। ଏଗୁଡ଼ାକ ଫେରେ ରହିଲାଣି, ଏଗୁଡ଼ାକ ସବୁ ଭଙ୍ଗାଭଙ୍ଗି କରିକି ସବୁ ରଖିବି। ତ ଇଏ ହେଉଛନ୍ତି ମୋ ଶାଶୁ, ମାନେ ଆମ ବୋଉ। ଯାଇଥିଲେ ଦୋକାନକୁ ହିସାବ କରିବାକୁ, ବାକି ହିସାବ କରିବାକୁ ଯାଇଥିଲେ। ବାକି
ପେମେଣ୍ଟ ଦେଇଦେ, ପେମେଣ୍ଟ ଦେଇଦେ।
ତ
1350 ଟଙ୍କା ଦେଇଦେ।
1350 ଟଙ୍କା ହେଲା ଦୋକାନ ବାକି ପଇସା, 1350 ଟଙ୍କା। ଇଏ ହେଉଛି ମାସିକିଆ ବାକି। ନିଅ ଧର। ମୋର ଏପଟେ ମସଲା ହେଇଗଲାଣି। ତା ଦେହରେ ଚିକେନ୍ ମସଲା ହେରିକା ସବୁ ପକେଇବା।
ଚିକେନ୍ ମସଲା ପକାଇ ସାରି, ଆଳୁ ପକାଇ ସାରିକି, ମସଲାଟା ଭଲସେ କଷିକି ପାଣି ଦେଇଦେବା। ତାପରେ ଯାଇକି ଯାହା କରିବା। ଏଥିରୁ ମୁଁ ମସଲା କିଛି କାଢ଼ିକି ମାଛ ଯେଉଁ ବଡ଼ ମୁଣ୍ଡଟା ଅଛି, ତାକୁ ମୁଁ ଫ୍ରାଏ କରିବି, ମାଛ ମୁଣ୍ଡ ଖାଲି। ତ ସେମାନେ ପଖାଳ ଖାଇବେ। ତ ଏପଟେ ଆମେ ମସଲାଟା କାଢ଼ିଦେବା। ତ ମୁଁ ଏଥିରେ ସୋରିଷ ତେଲ ପକାଇଛି, ଯାହାକି ଆର ସ୍ମେଲଟା ବହୁତ ବଢ଼ିଆ ଆସିବ। ମାଛ ମୁଣ୍ଡଟା ପକାଇଦେଲି, ତାକୁ ଟିକେ ଖଣ୍ଡ ଖଣ୍ଡ ଏମିତି କରିଦେବା, ହେଇଯିବ ଫ୍ରାଏ। ତ ମୋର ଏବେ ଏଠି ମସଲା ରେଡ଼ି ହେଇଗଲାଣି। ମୁଁ ଏଥିରେ ଏବେ ଆଳୁ ପକାଇଦେବି। ଆଳୁ ପକାଇ ଦେଇକି କିଛି ସମୟ ଫ୍ରାଏ କରିକି ଏଥିରେ ପାଣି ଦେଇଦେବା। ତ ଏପଟେ ମୋର ମାଛ ମୁଣ୍ଡ ଫ୍ରାଏ ରେଡ଼ି ହେଇଗଲାଣି। ବୋଉ ଆମର ଏଠି ବସିଛନ୍ତି, କେତେବେଳେ ମାଛ ମୁଣ୍ଡ ଫ୍ରାଏ ସରିବ, ପଖାଳ ଖାଇବେ। ପଖାଳ ଖାଇବଟି? ଯେହେତୁ ଘରର ବୋହୂ, ବୋହୂମାନେ ସକାଳୁ ଉଠ, ଘର କାମ ସବୁ ସାର, ଠାକୁର ପୂଜା କର, ଏମିତି ସବୁ। ତ ଆମର ବୋଉ ଅଙ୍ଗନବାଡ଼ିରେ ପିଅନ ଅଛନ୍ତି। ତ ସିଏ ସକାଳୁ ସକାଳୁ ତାଙ୍କ କାମ ସବୁ ସାରି ଛୁଆମାନଙ୍କୁ ଯିବେ ଗାଁକୁ ଡାକିବାକୁ। ସାଡ଼ୁ ଆସିକି ଛୁଆମାନଙ୍କୁ ନେଇକି ଯାଆନ୍ତି ସେ ତାଙ୍କ କାମରେ। ତ ମୁଁ ମୋର ଘରେ ସବୁ କାମ ସାରି ଆମର 10ଟା ଭିତରେ ରୋଷେଇ ସରିଯାଏ। ତ ସିଏ ଯାଇଥିଲେ ଆଜି ସକାଳୁ ସ୍କୁଲ, ତ ଏଇଠି ଆସିକି ବସିଛନ୍ତି। ତ ମୋର ସେପଟେ ରୋଷେଇ ଅଲରେଡ଼ି ସରିଲାଣି। ତ ଏମାନେ ଏବେ ପଖାଳ ଖାଇବେ। ତ ପଖାଳ ଆମର ଏଠି ବଢ଼ା ହେଇଗଲାଣି, ମାଛ ମୁଣ୍ଡ ଫ୍ରାଏ, ପଖାଳ। ବୋଉ ଆସ ଖାଇବ। ତ ମୁଁ ଏଠି ବି ପାଣି ଦେଇ ସାରିଲାଣି, ତାକୁ ଆମେ କିଛି ସମୟ ଫୁଟିବାକୁ ଦେବା। ତାପରେ ଏଠି ମାଛ ଏଥିରେ ପକାଇବା। ତ ମୁଁ ବି ଯାଉଛି ଖାଇବି, ଆପଣ ବି ଆସନ୍ତୁ ମୋ ସାଙ୍ଗରେ ଖାଇବେ। ମୁଁ ଏବେ ଖାଇବାକୁ ବସିଗଲାଣି। ଇଏ ହେଉଛି କଣ୍ଟା। ବଢ଼ିଆ ଟେଷ୍ଟି ଲାଗୁଛି। ତ ଏଠି ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଇଏ ହେଉଛନ୍ତି ମୋର ଦୁଇ ସଖୀ। ତ ମୁଁ ଏମାନଙ୍କୁ ଏମିତି ସଜେଇକି ବହୁତ ବଢ଼ିଆ ସେ ରଖେ। ଏଇଟା ୟାର ମଙ୍ଗଳସୂତ୍ର। ଆଉ ୟା ଗୋଟେ ହାତ ଉପରକୁ, ୟା ଗୋଟେ ହାତ ଇଆଡ଼ିକି। ତ ଇଏ ଦୁଇଟା ଏମିତି ସବୁବେଳେ ଏମିତି ରୁହନ୍ତି। ଗୋଟେ ନାଁ ହେଉଛି ସୁଖୀ, ଆଉ ଗୋଟେ ନାଁ ହେଉଛି ଦୁଃଖୀ। ୟା ନାଁ ସୁଖୀ, ୟା ନାଁ ଦୁଃଖୀ। ତ ଇଏ ଏମିତି ଫ୍ରିଜ୍ ଉପରେ ଏମିତି ସବୁବେଳେ ରହିଥାନ୍ତି। ତ ବାକି ରହିଲେ ମୋ ହଜବେଣ୍ଡ, ଯିଏକି ସେ ଚାହୁଁନାହାନ୍ତି ବ୍ଲଗ୍ରେ ଆସିବା ପାଇଁ। ଠିକ୍ ଅଛି, ନ ଚାହାନ୍ତୁ, ନ ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ମୋ ଫ୍ୟାମିଲିରେ ମୁଁ ଆଉ ଆମ ବୋଉ ଆଉ ମୋ ହଜବେଣ୍ଡ, ଆଉ କେହି ନାହାନ୍ତି। ତ ମୋର ବହୁତ ଛୋଟ ଫ୍ୟାମିଲି, ବହୁତ ଭଲ ଫ୍ୟାମିଲି। ଛୋଟ ଫ୍ୟାମିଲି ବହୁତ ଭଲ। ବେଶୀ ବଡ଼ ଫ୍ୟାମିଲି ହେଲେ ଭଲ ନୁହଁ, ଜମା ବି ଭଲ ନୁହଁ। ତ ମୁଁ ଯେମିତି ମୋର ଫ୍ୟାମିଲି ପାଇଛି ସେମିତି ବହୁତ ଛୋଟ ଫ୍ୟାମିଲି ବହୁତ ଭଲ। ତ ଓକେ, ଏବେ ସବୁ ମୁଁ ୟାକୁ ସବୁ ଭଙ୍ଗା ଭଙ୍ଗି କରି ରଖିଦେଲି, ଏକ ତ ସବୁ ରେଡ଼ି। ତ ଓକେ, ଫାଇନାଲି ଏବେ ମୋର ସବୁ କାମ ସରିଲା। ଖାଇବା ପିଇବା, ରୋଷେଇବାସ, ଘର ସଜାସଜି ସବୁ କାମ ସରିଲା। ତ ଏବେ ମୋର ଆଉ ଗୋଟେ କାମ ବାକି ରହିଲା। ଚାଲନ୍ତୁ ମୁଁ ଦେଖାଉଛି ସେ କାମଟା କ'ଣ। ତ ଏଇଟା ହେଉଛି, ଏଇଟା କ'ଣ, ମନି ପ୍ଲାଣ୍ଟ ଗଛଟା। ଏଇଟା ମନି ପ୍ଲାଣ୍ଟ ଗଛ। ଆଉ ଏଇଟା ଏମିତି ଗୋଟେ କି ଗଛ, ଫୁଲ ଗଛ ବୋଧେ। ଏଇଟା ଫୁଲ ଗଛଟି, ଫୁଲ ଗଛଟି ଜାଣିନି ଏଇଟା। ଏଇଟା ଫୁଲ ଗଛ। ଏଇଟା ଯେଉଁ ଅଛି ଏଇଥିରେ ସେ ଯେଉଁ ଆଉ ଗୋଟେ ଏମିତିର ଗୋଟେ ଡବାଟେ ରଖାହେଇଛି, ଏଇ ଗଛଟା ସେଥିରେ ରଖିବି। ତ ଖରା ଏଠି ଯେଉଁ ଭଳିଆ ହେଉଛି, ଛାତ ଉପରେ ରଖିବା କଥା, ତ ମୁଁ ଏଠି ରଖିଛି। ଆଉ ବି ଏମିତିର ଫୁଲ ଗଛ ବି ଆଉ ସେଆଡ଼େ ଅଛି। ତ ଖରା ଯେଉଁ ଭଳିଆ ହେଉଛି, ତ ଏଠି ରଖିଛି। ଏଇଟା କାଢ଼ିକି ଏମିତି ଡବାରେ ରଖିଦେବି, ଗଲା ମୋର କାମ ଶେଷ। ତ ଓକେ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋର ଡେଲି କାମ, ଏମିତି ଡେଲି ରୁଟିନ୍। ତ ସକାଳୁ ଏଇ ଟାଇପ୍ର କିଛି କାମ ଥାଏ, ସମସ୍ତଙ୍କର କାମ ଏମିତି ଥାଏ। ତ ଆପଣମାନେ ଦେଖିଲେ ମୋର ଛୋଟ ପରିବାର, ବହୁତ ସୁନ୍ଦର ପରିବାର। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ତ please guys, support me. Thank you so much.